କେଶରୀଗୁଡ଼ା ଗ୍ରାମ ପଞ୍ଚାୟତରେ ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳର କେଶରୀଗୁଡ଼ା ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଛି। ଅତିରିକ୍ତ ଆରକ୍ଷୀ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, ବିଡିଓ କିଶୋର ଚନ୍ଦ୍ର ଦାସ, ଏସ୍ଡିପିଓ ଦିଲୀପ କୁମାର ନାୟକ, ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ଆଶିଷ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ କେଶରୀ ବେହେରା, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, କେଶରୀଗୁଡ଼ା ସରପଞ୍ଚ ଆବ୍ରାହମ ରଇତ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ ସମସ୍ତ ଉପସ୍ଥିତ ଥିଲେ। ସେଥିରୁ 90 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିମଧ୍ୟରୁ 55ଟି ସାମୂହିକ ଥିବାବେଳେ ବ୍ୟକ୍ତିଗତ 35ଟି ଥିଲା। ଏହାସହ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଅଭିଯୋଗ ଶୁଣାଣି ସମୟରେ ବିଭିନ୍ନ ରୋଗ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରେଡ୍କ୍ରସରୁ 12 ଜଣଙ୍କୁ 23,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଜଣଙ୍କୁ 15,000 ଟଙ୍କା ପ୍ରଦାନ କରିଥିଲେ। ଏହାସହ 2 ଜଣ ହିତାଧିକାରୀଙ୍କ ଭତ୍ତା ପ୍ରଦାନ କରିବା ସହ 17 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏବଂ ମୁଖ୍ୟ ଅଭିଯୋଗ ଯୁବ କେଶରୀଗୁଡ଼ା, ଗୁଲୁବା ଓ ଚୁଡ଼ଙ୍ଗପୁର ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସୁନ୍ଦରଡାଙ୍ଗ ବ୍ଲକକୁ ଯୋଡ଼ି ନ ହେବା ସକାଶେ ଅନୁରୋଧ ପତ୍ର ପ୍ରଦାନ କରିଥିଲେ।
ମୋର ନାଁ ହେଉଛି ଭେଲନି ଶବର, ପଞ୍ଚାୟତ କେଶରୀଗୁଡ଼ା, କେଶର ପଞ୍ଚାୟତରେ ମୁଁ ନ୍ୟାୟ ସରପଞ୍ଚ ପଦବୀରେ ଅଛି।
କ'ଣ କହିବା ପାଇଁ ଚାହୁଁଛନ୍ତି ସମସ୍ୟା?
ଆଜି କଲେକ୍ଟର ବହୁତ ଆମେ କହିବାକୁ ଆଉ ଯାଉଅଛୁ, ସୁନ୍ଦରଡାଙ୍ଗ ବ୍ଲକ ଯିବା ପାଇଁ ଇଚ୍ଛା କରିନୁ, ତେଣୁ ମୋହନା ବ୍ଲକରେ ଅଛୁ। ଆଗରେ ଥିଲୁ ସେଠି, ଆମେ ଏବେ ବି ସେଠି ଯିବାକୁ ଚାହୁଁଛୁ।
କହିବା ପାଇଁ ଚାହୁଁଛନ୍ତି ଜିଲ୍ଲାପାଳ?
ଆକ୍ଚୁଆଲି ଆଜିର ଅଭିଯୋଗ ହେଇକି ଯେ ମୁଁ ଗୁଲବା ଜିପିର ସରପଞ୍ଚ, ମୋ ନାଁ ହେଉଛି ରେଜିନା ପ୍ରଧାନ। ଆମେ ଶୁଣିବାକୁ ପାଇଲୁ କେଶରଗୁଡ଼ାରେ ଆଜି ଗ୍ରିଭେନ୍ସ ଡେ ଅଛି, ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଆମର ଅସୁବିଧା ସୁବିଧା ଜଣାଇବା ନିମନ୍ତେ ଆମେ ଆସିଅଛୁ। ଆମର ଅସୁବିଧା ସୁବିଧା ହେଇକି ଯେ ଦୀର୍ଘ 100 ବର୍ଷ ଖଣ୍ଡେ ହେଲେ ଆମ ଅଜା ନାତି ସମସ୍ତେ ଆମେ ମୋହନା ବ୍ଲକରେ ଆମେ ସୁବିଧା ପାଇଅଛୁ। ଆମେ କେଉଁ ପ୍ରକାର ଆମେ ଯିବୁ ସୁନ୍ଦରଡାଙ୍ଗା ବ୍ଲକ? ସେଇଠି ହେଲେ ଆମେ ଯିବୁ, ଆମେ ଯାଇପାରିବୁନି। କୌଣସି ପରିସ୍ଥିତିରେ ବି ଆମେ ସେଇଟାକୁ ଯିବାକୁ ଚାହୁଁନୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.